ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ଆଉ 2-4 ଦିନ ପରେ ମୋର ଆସୁଛି ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ମୋ ସ୍ୱାମୀ ମତେ କଣ ଗିଫ୍ଟ ଦେଲେ?
ୱାଓ, କେତେ ସୁନ୍ଦର ଲାଗୁଛି!
ଆଜ୍ଞା ହଁ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଯଦି ରଜ ସ୍ପେଶାଲ ହେଇଥାଏ, ମୋ ପାଇଁ ଟିକେ ଅଧିକା ସ୍ପେଶାଲ ହେଇଥାଏ, କାରଣ ମୋର ତା ଭିତରେ ଯୋଉ ଜନ୍ମଦିନ ଆସୁଛି, ଆକ୍ଚୁଆଲି ଏଇଟା ମୋର ତିଥି ବାଲା ଜନ୍ମଦିନ ନୁହେଁ, ଏଇଟା ହଉଛି ମୋର ଡେଟ୍ ଅଫ ବାର୍ଥ ବାଲା ଜନ୍ମଦିନ। ହେଲେ ମୋର ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ଏମିତି ସବୁ ସାଙ୍ଗମାନେ ଏଇ ବର୍ଥଡେଟାକୁ ହିଁ ସେଲିବ୍ରେସନ କରନ୍ତି। ତ ମୁଁ ବି ସବୁବେଳେ ଏଇ ବର୍ଥଡେଟାକୁ ହିଁ ସେଲିବ୍ରେସନ କରେ। ଆଉ ଏଇ ବର୍ଷ ବର୍ଥଡେଟା ଟିକେ ଅଧିକା ସ୍ପେଶାଲ ମୋ ପାଇଁ, କାରଣ ମୁଁ ଏଇ ବର୍ଷ ମା ବନି ସାରିଛି। ସେଥିଲାଗି ସ୍ୱାମୀ ଅଧିକା ସ୍ପେଶାଲ ଫିଲ୍ କରିବାକୁ ମତେ ମୋର ଆଉ ଗୋଟେ ଡ୍ରିମ୍ କମ୍ପ୍ଲିଟ କରିଛନ୍ତି। ସୁନା ରୂପା ଆଣି ଦବାଠୁ ଏ ଗିଫ୍ଟ ଥିଲା ମୋ ପାଇଁ ସବୁଠୁ ବଡ। ଆକ୍ଚୁଆଲି ମୁଁ କେବେଠୁ ସ୍ୱାମୀଙ୍କୁ କହିଛି, ମତେ ଗୋଟେ ଏମିତିଆ ଫଟୋ ଫ୍ରେମ୍ କରିକି ଆଣିଦବ। ସେ ଠକ ମତେ ବର୍ଥଡେରେ ସରପ୍ରାଇଜ ଦେବେ ବୋଲି ଆଗରୁ କରିକି ଦଉନଥିଲେ। ସେ ଯାହା ବି କିଛି ହଉ, ମୋ ସ୍ୱାମୀ ମୋ ମନ ବୁଝିପାରୁଛନ୍ତି, ସେଇଟା ହଉଛି ମୋ ପାଇଁ ବଡ। ଆଉ ସାଙ୍ଗମାନେ, ଗୋଟେ କଥା, ତିନି ରଜ ଭିତରୁ ମୋ ଜନ୍ମଦିନ କୋଉ ରଜରେ ପଡୁଛି, ଆପଣ ମାନେ ମତେ ଟିକେ କମେଣ୍ଟରେ ଜଣେଇବେ। ଆଉ ହଁ, ଭିଡିଓ ଦେଖି ସାରିଲା ପରେ ଲାଷ୍ଟରେ ନିହାତି ସବସ୍କ୍ରାଇବ ଆଉ ଲାଇକ୍ କରିବେ, କାରଣ ଆପଣ ମାନେ ମତେ ଆଗ ଭଳିଆ ଆଉ ଭଲ ହିଁ ପାଉନାହାନ୍ତି। ଆଉ ରହିଲା, ଯଦି ଆପଣ ମାନଙ୍କୁ ଏ ଫଟୋ ଫ୍ରେମ୍ ଦରକାର, ତାହେଲେ ମୁଁ ନେକ୍ସଟ ଭିଡିଓରେ ତାଙ୍କ ଆଇଡି ମେନସନ କରିଦେବି, ଆପଣ ମାନେ ସେଠୁ ଯାଇ ଅର୍ଡର କରିପାରିବେ।